ଯେତେବେଳେ ପାଣି ଭଳି ଅଛି, ଆପଣ ଯଦି ଦେଖିବେ, ଏଇଟା ପାଣି ଭଳି ଯେତେ ପର୍ଯ୍ୟନ୍ତ ଅଛି ଏଠି, ଏଇଟା କୌଣସି ପ୍ରକାର ନିଶା ବୋଲି ଏଇଟା ନିଶା ହେଇପାରିବନି। କିନ୍ତୁ ଏଇଟା ଯେତେବେଳେ ହ୍ୱାଇଟ୍ କଲର୍ ହେଇଯିବ, ଏଇଟା ଗୋଟେ ନିଶା ଭଳିଆ କାମ ଦେବ। ହ୍ୟାଲୋ, ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ଆମେ ଗୋଟେ ନୂଆ ନୂଆ ଜିନିଷଟେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ହେଉଛି ଆପଣଙ୍କର, ମୁଁ ଗାଁରୁ ଫେରୁଥିଲି, ମୁଁ ଯାଉଥିଲି ଭୁବନେଶ୍ୱରକୁ। ମୁଁ ଗାଁ ମୋର ନୟାଗଡ଼, ମୁଁ ନୟାଗଡ଼ରୁ ଫେରୁଥିଲି ଭୁବନେଶ୍ୱର। ବାଟରେ ଦେଖିଲି ମାନେ ଯେଉଁଟା ଗୋଟେ ନୂଆ ଜିନିଷ। ନୂଆ ଜିନିଷ ଅର୍ଥ ଆପଣ ଯଦି କହିବେ ନୂଆ ଜିନିଷ ମାନେ କ'ଣ? ନୂଆ ଜିନିଷ ଅର୍ଥାତ୍ ମାନେ ଡେଙ୍ଗା ଗାଈ କ୍ଷୀର। ଡେଙ୍ଗା ଗାଈ କ୍ଷୀର ମାନେ କ'ଣ ନା ଆଖୁ ରସ। ଆଖୁ ରସ ମାନେ ପୁଣି କ'ଣ ନା ଖଜୁରୀ ତାଡ଼ି। ଏଟାକୁ ଲୋକମାନଙ୍କର ଗୋଟେ ଭୁଲ ଧାରଣା ଅଛି, ଏଇଟା ଗୋଟେ ନିଶା ଜିନିଷ। ପାନ, ବିଡ଼ି, ମଦ, ଗଞ୍ଜେଇ, ଗୁଟକା, ତୁଳସୀ, ତଲବା, ମୁଁ କୌଣସି ନିଶା ଗ୍ରହଣ କରେ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ଏପଟଟା ହେଉଛି ଆପଣଙ୍କର ନୟାଗଡ଼, ନୟାଗଡ଼ ବାଟଟା, ଏଇଟା ହେଉଛି ଭୁବନେଶ୍ୱର। ମୋତେ ପ୍ରାୟ ମୁଁ ପିଇବି ପିଇବିନି ଭାବିବିନି, ପୁରା ପ୍ରାୟ ମାନେ ଗୋଟେ ଅଧ କିଲୋମିଟର ଗଲା ପରେ ପୁଣି ରିଟର୍ନ କରିକି ଆସିଲି। ଆମେ ବର୍ତ୍ତମାନ ଆଖୁ ରସ ମାନେ ଖଜୁରୀ ତାଡ଼ି ବୋଲି କ'ଣ ଦେଖିବା। ଆପଣ ଦେଖନ୍ତୁ, ଏଇଟା ହେଲା ଖଜୁରୀ ତାଡ଼ି। ଭାଇନା ବର୍ତ୍ତମାନ ଖଜୁରୀ ତାଡ଼ି ଦେଉଛନ୍ତି ରୋଡ଼ ସାଇଡ଼୍ରେ। ଏଇଟା କୌଣସି ପ୍ରକାର ନିଶା ଜିନିଷ ନୁହେଁ। ଏଇଟା ହେଉଛି ଗୋଟେ ମାନେ ଯଦି ଆପଣ ଦେଖିବେ, ଏଇଟା ଗୋଟେ ଦେହ ପାଇଁ ବହୁତ ମାନେ ବହୁତ ହି ଭଲ ଜିନିଷ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନଙ୍କୁ ଜେନେରାଲ ସେନ୍ସରେ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ଏଇସବୁ ରୋଗରେ ଯେଉଁମାନେ ଆକ୍ରାନ୍ତ ଥିବେ, ଯଦି ଏଇଭଳି ଏଇ ଯେଉଁ ଏଇ ପର୍ଟିକୁଲାର ଏଇ ଯେଉଁ ଆଖୁ ରସଟା, ଏ ଯେଉଁ ସରି, ଏଇ ଯେଉଁ ଖଜୁରୀ ତାଡ଼ି ଯେଉଁଟାକୁ ଆମେ କହୁଛେ, ଏଟାକୁ ଯଦି ରେଗୁଲାର ସେମାନେ ପିଅନ୍ତି, ମାନେ ରେଗୁଲାର ଯଦି ତାକୁ ଆଭେଲେବୁଲ୍ ପିଅନ୍ତି, ତାହେଲେ ୱିଦିନ୍ 3 ମନ୍ଥସ୍ ଭିତରେ ଏଇ ଗ୍ୟାଷ୍ଟ୍ରିକ୍ ଏ ସବୁ ଜିନିଷ ରୋଗର ଏଇଟା ହେଉଛି ସବୁଠାରୁ ଗୋଟେ ନିରାକରଣ। ଏଇଟା କିନ୍ତୁ ବଡ଼ କଷ୍ଟ କଥା ଯେ ଏଇଟା ହେଉଛି ଗୋଟେ ରେୟାରରୁ ରେୟାର ମିଳେ। ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା। ଭାଇନା, ଟିକେ ଦେଖନ୍ତୁ, ଆଖୁ ଆମେ ଟିକେ ଦିଅନ୍ତୁ, ଆମେ ଟିକେ ଟେଷ୍ଟ କରିବା କେମିତିଆ କ'ଣ ଅଛି। ଆଉ ଏଇଟା ନିଶା କେତେ? ଏଇଟା ଯେମିତି ଆପଣମାନେ ପଖାଳ ଖାଉଛନ୍ତି, ପଖାଳଟାର ହାଇ କ୍ୱାଲିଟିଟା ହେଉଛି କ'ଣ ନା ହାଣ୍ଡିଆ। ହାଣ୍ଡିଆ ହେଉଛି ଠିକ୍ ସେମିତି, ସେଇଭଳି ଭାବରେ ଏଇଟା ହେଉଛି। ଆପଣ ଯଦି ଦେଖନ୍ତୁ, ଏଇଟା ଯେତେବେଳେ ଏଇଟା ବର୍ତ୍ତମାନ ଏଇଟା ପାଣି ଭଳି ଅଛି। ନମସ୍କାର, ଏଇଟା ଯେତେବେଳେ ପାଣି ଭଳି ଅଛି, ଆପଣ ଯଦି ଦେଖିବେ, ଏଇଟା ପାଣି ଭଳି ଯେତେ ପର୍ଯ୍ୟନ୍ତ ଅଛି ଏଠି, ଏଇଟା କୌଣସି ପ୍ରକାର ନିଶା ବୋଲି ଏଇଟା ନିଶା ହେଇପାରିବନି। କିନ୍ତୁ ଏଇଟା ଯେତେବେଳେ ହ୍ୱାଇଟ୍ କଲର୍ ହେଇଯିବ, ଏଇଟା ଗୋଟେ ନିଶା ଭଳିଆ କାମ ଦେବ। ତେଣୁ ମୁଁ ମାନେ ଏଇ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଉଛି, ମାନେ ଯେଉଁଟା ଆପଣ ଯଦି ଦେଖିବେ, କ'ଣ ନା ଯେଉଁମାନଙ୍କୁ ଜେନେରାଲ ସେନ୍ସରେ ଡାଇବେଟିସ୍ ହେଇଥିବ, ବ୍ଲଡ଼ ପ୍ରେସର ହେଇଥିବ, ଗ୍ୟାସ୍ ହେଇଥିବ, ମାନେ ଏଇଭଳି ଅନେକ ରୋଗର ଏଇଟା ହେଉଛି ଗୋଟେ ମାନେ ଯେଉଁଟା କୁହାଯିବ ସର୍ବୌଷଧି ଏଇଟା ବୋଲି କୁହାଯିବ। ଏଇଟା ବହୁତ କମ୍ ପଇସା, ଏଇଟା ଗୋଟେ ବିରା ବହୁତ ପଇସା ବି ନୁହେଁ, ମାତ୍ର 20 ରୁପିସ୍। ଦେଖନ୍ତୁ, ମାନେ ଗୋଟେ ଗ୍ଲାସରେ ତିଆରି ହେଉଛି ମାତ୍ର 20 ରୁପିସ୍, ମାନେ ଯେଉଁଟାକି ଆପଣଙ୍କର ଗୋଟେ ମାନେ ଦୁଇଟା ବରାର ମଧ୍ୟ ଦାମ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଇଟା ମୁଁ ଆପଣଙ୍କୁ ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେଉଁମାନେ ଭାବୁଛନ୍ତି ଏଇଟା ନିଶା ବୋଲି, ଏଇଟା ନିଶା ଆକ୍ଚୁଆଲି ନୁହେଁ। ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଭାବରେ ଯଦି କହିବେ ଗୋଟେ ଗଛର ରସ, ସେଇଟା ହେଉଛି ଖଜୁରୀ ରସ। ଅନେକ ଜାଗାରେ ଏଟାକୁ ଡେଙ୍ଗା ଗାଈ କ୍ଷୀର ବୋଲି ମଧ୍ୟ କୁହାଯାଏ। ତେଣୁ ମୁଁ ଭାବିଲି ଯେ ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ସେୟାର କରିବା ଦରକାର ଏବଂ ଲୋକ ମଧ୍ୟ ଜାଣିବା ଦରକାର। ରହିଲି, ପୁଣି ଆଉ ଗୋଟେ ନୂଆ ପ୍ରକାରର ଭିଡ଼ିଓରେ। ମୁଁ ବ୍ୟୋମକେଶ ତ୍ରିପାଠୀ, ନମସ୍କାର।